ପ୍ରକାଶ ସ୍ୱାଇଁ। ଗୋଟିଏ ରାତିରେ ଆମେ ଖବର ପାଇଲୁ ଯେ ଦେହ ଖରାପ ହେଲା। ଘରେ ଡ୍ୟୁଟି ସାରିକି ଆସିବା ପରେ ତାଙ୍କ କ୍ୱାର୍ଟରରେ ଥିଲାବେଳେ ସେ କଣ ଅସୁସ୍ଥ ଅନୁଭବ କଲେ, ତାଙ୍କୁ ନେଇକି ଆସିଲେ ମେଡିକାଲ। ମେଡିକାଲ ନେଇକି ଆସିବା ପରେ ରାତି ପାଖାପାଖି 3ଟା ହବ, ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଗଲା। ଯାଇ ବନ୍ଦର କର୍ତ୍ତୃପକ୍ଷ ତ କେହି ଆସିନାହାନ୍ତି। ଆମେ ସମସ୍ତେ ତ କାର୍ଯ୍ୟରତ ଡିଏଲଆର ଶ୍ରମିକମାନେ ଏକତ୍ରିତ ଭାବରେ ଏଠାରେ ଉପସ୍ଥିତ ଅଛୁ। ଆମର ଦାବି ରହୁଛି ଯେ ତାକୁ କିଭଳି ତାର ପରିବାରରୁ ତାର ସ୍ତ୍ରୀକି ନିଯୁକ୍ତି ଦିଆଯିବ, ଆଉ ଦ୍ୱିତୀୟତଃ ତାଙ୍କୁ 20 ଲକ୍ଷ ଟଙ୍କା ଦାବିପତ୍ର ଦିଆଯାଉ। ତାର ପିଲାର ଭବିଷ୍ୟତ ଅଛି, ପାଠ ପଢିବା ଅଛି, ଭଲ ମନ୍ଦ ଅଛି। ତା ସହିତ ତା ସ୍ତ୍ରୀ ପୁନର୍ଥଇଥାନ କରାଯାଉ ତାରି ଜାଗାରେ। ନାଇଁ, ଆମେ ତ ଶ୍ରମ ଶବ ପାଖରେ ସମସ୍ତେ ଅଛୁ ଏକତ୍ରିତ। ତେଣୁକରି ଶବକୁ ଜଗିକି ରହିଛୁ, ଡେଡ୍ ବଡିକି। ତେଣୁକରି ଫାଇନାଲ ନହେଲେ ଆମେ ଡେଡ୍ ବଡି ପାଖରେ ତ ରହିଛୁ। ଏଠି ଫାଇନାଲ ନ ହବା ଯାକେ ଡେଡ୍ ବଡି ଆମେ ଅଟକେଇକି ରଖିବୁ।
ପରମେଶ୍ୱର ଆଚାର୍ଯ୍ୟ ଡ୍ୟୁଟି କରୁଥିଲା। 15 ବର୍ଷ 20 ବର୍ଷ ହେଲାଣି ଡ୍ୟୁଟି କରୁଥିଲା ଆମ ସାଙ୍ଗରେ। ଆଉ ଆମେ ତ ଯୋଉ ଡ୍ୟୁଟି କରୁଛୁ, ସେଠି ଲୁହା ଗୁଣ୍ଡ, କୋଇଲା ଗୁଣ୍ଡ ଏମିତି ସମସ୍ତେ ଆମେ ଖାଇକି ରହୁଛୁ। ଯାହାର ଆୟୁଷଟା ମିନିମମ୍ 80 ବର୍ଷ, 90 ବର୍ଷ ବଞ୍ଚିବା କଥା, ସିଏ 50 60 ବର୍ଷ ଭିତରେ, 40 ବର୍ଷ ଭିତରେ ସେ ତାର ପ୍ରାଣଟା ଯାଉଛି। ଇଏ ବାବଦରେ ଆମେ ସବୁ ପ୍ରକାର ଲସ୍ ହଉଛୁ। ଯୋଉଠି ପାରାଦୀପ ବନ୍ଦର ଆଜି ଅନେକ ଲାଭ କରୁଥିବା ବେଳେ ଆମର ଜଣେ ଶ୍ରମିକ ତାର କିଛି ଡିଏଲର ଶ୍ରମିକ କିଛି ତାର ଉପକାର ପାଇପାରୁନାହିଁ, ଯୋଉଥିରେ ତା ପରିବାରଟା ଆଜି ସିଏ ଆଜି ଚାଲିଯାଇଛି। ତା ପରିବାର ଆଜି ହନ୍ତସନ୍ତ ହେବେ। ସେ କିଛି ତାଙ୍କୁ ନିହାତି ଅର୍ଥ ଆକାରରେ ହଉ କି ତାର ସ୍ତ୍ରୀଙ୍କର ଏନଗେଜମେଣ୍ଟ ହଉ, ଯୋଉଥିରେ ହେଲେ ତାଙ୍କୁ ଦେଲେ ଆମେ ବୋଧେ ସମସ୍ତେ ଟିକେ ତାଙ୍କ ପାଇଁ ସାହାରା ହେଇ ରହିପାରିବେ। କାରଣ ଯୋଉଠି ସେ ଖଟିକି ଆଜି ତା ଜୀବନଟା ଯାଇଛି, ତା ପ୍ରାଣବାୟୁ ଯାଇଛି, ଯୋଉ କଳା ଧୂଳି ଲୁହା ଗୁଣ୍ଡ ଖାଇକି, ସେଇଥିପାଇଁ ବା ସେଇ ଅନୁଷ୍ଠାନ ପାଇଁ ସେଇ ବନ୍ଦର କର୍ତ୍ତୃପକ୍ଷ ଯଦି ଏଥିରେ ଦୃଢ ନିଷ୍ପତ୍ତି ନିଅନ୍ତେ, ହୁଏତ ଗୋଟେ ପରିବାର ଆଜି ବଞ୍ଚି ଯାଇପାରନ୍ତା। ଆମର ପତି ସେ ଡିଟିଏମ୍ ରେଲୱେ ଟ୍ରାଫିକ ଡିପାର୍ଟମେଣ୍ଟର କାମ କରନ୍ତି ଆଉ ଅତ୍ୟନ୍ତ ସେ ଡିଏଲଆର ହିସାବରେ କାମ କରି ଆସୁଛୁ। ଆମର ମା ମଙ୍ଗଳା ଟ୍ରେଡର୍ସ ତାଙ୍କର କମ୍ପାନୀ କଣ୍ଟ୍ରାକ୍ଟର ଯିଏ ଅଛନ୍ତି। ଆଉ ଆମର ଏଇ ହଉଛି କଥା, ତାର ସିଏ ଘର ପ୍ରତି ତା ପାଖରେ ଟଙ୍କାଟା ନାହିଁ। ତାର ଛୋଟିଆ 3 ବର୍ଷର ଝିଅଟି ଏବଂ ତା ପାଖରେ ତା ସ୍ତ୍ରୀ, ଆଉ ତା ପାଖରେ କେହି ରହନ୍ତିନି। ତା ଘରକୁ କେମିତି ସେ ଯିବ, ତାର ମଧ୍ୟ ସେ ସୁବିଧା କିଛି ନାହିଁ ଏବଂ ସିଏ କଣ କେତେ ପଇସା କୋଉଠୁ ଆଣିବ, ଟଙ୍କାଟା ତା ପାଖରେ ନାହିଁ। କେମିତି ତା ଦଶା କାମ କେମିତି କାମ ହବ ଏବଂ କେମିତି ସିଏ ତା ଭାଇ ବନ୍ଧୁମାନଙ୍କୁ କେମିତି ସୁରୁଖୁରୁରେ ସେ କାମ କରିପାରିବ ଏବଂ ତାର ଭବିଷ୍ୟତ ଜୀବନ ତା ଝିଅକୁ ନେଇ କେମିତି ସେ ବଞ୍ଚିବ ପାରାଦୀପ ବନ୍ଦରରେ? ଆଉ ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କଲେ ଗୋଟେ ହୁଏତ ସିଏ ନିଶ୍ଚିତ ମାନେ ତାର ସ୍ୱାମୀର ପରିଶ୍ରମ ଫଳ ସେ ପାଇପାରନ୍ତା ଏବଂ ଆମେମାନେ ମଧ୍ୟ ଖୁସି ହୁଅନ୍ତୁ ଏବଂ ଯାହା ଆମେ କାମ କରୁଥିବା ବନ୍ଦର ଜାଗାରେ ମଧ୍ୟ ସେମାନେ କିଛି ପାଇଲେ ଏବଂ ତାକୁ କିଛି ଆମର ମା ସମୟଠୁ କିଛି ଗୋଟେ ଦେଲେ ପାରାଦୀପ ବନ୍ଦର ତରଫରୁ, ତାହେଲେ ଆମେ ସେଥିରେ ସେ ବି କିଛି ତ ନାଇଁ। ଆମେ କିଛି ଆଲୋଚନା ପାଇଁ କେହି ଆସିନାହାନ୍ତି। ଯଦି କେହି ବନ୍ଦର କର୍ତ୍ତୃପକ୍ଷ ପଠାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରଥମ କରି ତାଙ୍କର ସ୍ତ୍ରୀ କେମିତି ଏଇଠି ଏନଗେଜମେଣ୍ଟଟା ପାଇବେ, ସେଇଟା ଟିକେ ଲକ୍ଷ୍ୟ କରି ଆମେ ତାପରେ ବେଶୀ ଦୃଢତା ପ୍ରକାଶ କରୁଛୁ। ପଦକ୍ଷେପ ଆମର ତ ସର୍ବ ହଉଛି ଆମେ ପାରାଦୀପ ମଜଦୁର ସଂଘ ଆମେ ଅଛନ୍ତି ୟୁନିୟନ, ସେ ତାଙ୍କୁ ଆମେ ଜଣେଇଛୁ। ସେ ତାଙ୍କର ଆସିଛନ୍ତି, ଆଜି ଉପସ୍ଥିତ ମଧ୍ୟ ଅଛନ୍ତି। ତାଙ୍କର ପ୍ରେସିଡେଣ୍ଟ ପ୍ରକାଶ କୁମାର ତ୍ରିପାଠୀ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଆମ ସହ ସମ୍ପାଦକ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ଯାହା ନିଷ୍ପତ୍ତି ନେବେ ବନ୍ଦର କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା କରିବେ, ତା ଆମେ ନିଶ୍ଚିତ ହବ।